ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଧ ବାବାଜୀ ସାହୁ କଲେଜକୁ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଅଚାନକ ପରିଦର୍ଶନ ହୋଇଛି। ଗସ୍ତ ସମୟରେ ଛାତ୍ରଛାତ୍ରୀମାନେ ଲାଇନରେ ରହି ଜିଲ୍ଲାପାଳଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। କଲେଜ ବୁଲି ଦେଖିବା ସହିତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ କଲେଜର ପରିସରକୁ ଦେଖି ପ୍ରଶଂସା କରିବା ସହିତ କଲେଜର ଉନ୍ନତି ଭବିଷ୍ୟତ ପାଇଁ କାମନା କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତକୁ ନେଇ କଲେଜ ପ୍ରିନ୍ସିପାଲଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହା ସହିତ କଲେଜର ଆହୁରି ଉନ୍ନତି ଦିଗ ଉପରେ ପ୍ରଚେଷ୍ଟା କରିବେ ବୋଲି ମତପ୍ରକାଶ କରିଛନ୍ତି।
ସ୍କୁଲ ବହୁତ ସୁନ୍ଦର ହେଇଛି, କଲେଜଟା ବହୁତ ସୁନ୍ଦର ହେଇଛି, ପରିବେଶ ବହୁତ ଭଲ ଅଛି, କିନ୍ତୁ ଦୁଃଖ ବି ଅନେକ ଅଛି। ସେ ଦୁଃଖଟା ଅବର୍ଣ୍ଣନୀୟ, ତାକୁ ପ୍ରକାଶ କରି ହୁଏ ନାହିଁ, ସହିବାକୁ ପଡ଼ିବ। କିନ୍ତୁ ତଥାପି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଅନୁଷ୍ଠାନଟା ବହୁତ ଆଗକୁ ଯାଉ, ପିଲାମାନେ ବହୁତ ଭଲ କରନ୍ତୁ।
ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.